ଆଜି ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ମହେଶ ହେମ୍ବ୍ରମ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପାର୍ଥସାରଥୀ କବି, ପୂର୍ବତନ ବିଧାୟକ ସାଇବା ସୁଶୀଳ ହାଁସଦା, ଗୌରୀଶଙ୍କର ଦତ୍ତ, ସୁଭାଷ ଦାସ, ଜ୍ଞାନରଞ୍ଜନ ହେମ୍ବ୍ରମ, ସଚିନ ଅଗ୍ରୱାଲ, ଈଶାନ ମିଶ୍ର ପ୍ରମୁଖ ତଥା ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏ ଅବସରରେ ରାଇରଙ୍ଗପୁର ଡାକ୍ତରଖାନା ଓ ଜେଲଖାନାରେ ଫଳ ବଣ୍ଟନ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ଜଗନ୍ନାଥ ସାଇକେଲ ବିରାଟ ଶୋଭାଯାତ୍ରାରେ ବାହାରି କୁଚେଇବୁଡ଼ି ଦୁର୍ଗା ମଣ୍ଡପରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ବୈଠକ ଆୟୋଜିତ ହୋଇଥିଲା। ସେଠାରେ ଅତିଥିଗଣ ବିଜୁ ପଟ୍ଟନାୟକଙ୍କର ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଆଜି ତାଙ୍କ ପାଇଁ ଦେଶ ଓ ଜାତି ଗର୍ବିତ। ଏହିପରି ନାନା ଉନ୍ମାଦମୂଳକ ବକ୍ତବ୍ୟରେ ମହିଳାମାନଙ୍କୁ ପ୍ରଶଂସା କରିଥିଲେ।
ଆଜିରୁ 107 ବର୍ଷ ତଳେ ଆଜି ମାର୍ଚ୍ଚ 5 ଯେଉଁ ଥିଲା, 1916 ମାର୍ଚ୍ଚ 5 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ ଥିଲା। ସେଇଦିନ ପ୍ରବାଦ ପୁରୁଷ ତଥା ଆଜି ଯେଉଁ ଆଧୁନିକ ଓଡ଼ିଶାର ଯେ କର୍ତ୍ତା ହର୍ତ୍ତା କର୍ତ୍ତା ବିଧାତା ଥିଲେ ବିଜୁବାବୁ, ସେଦିନ ଜନ୍ମଗ୍ରହଣ କରିଥିଲେ ଓ ଆଜି ତାଙ୍କର 107 ବର୍ଷ ଜନ୍ମବାର୍ଷିକୀ ଅବସରରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ, ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ସାଇକେଲ ର୍ୟାଲି ଆଜି ଗୋଟେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପାଖାପାଖି 500 ଖଣ୍ଡେ ସାଇକେଲ ଏଥିରେ ଯୋଗଦାନ କରିଥିଲେ ଯୁବ ଛାତ୍ର। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଆମ ଯେଉଁ ସଭାସ୍ଥଳୀରେ ଆପଣ ଦେଖୁଥିବେ, ହଜାର ହଜାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏଠି ବିଜୁବାବୁଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ। ଯେଉଁ ପ୍ରବାଦ ପୁରୁଷ ଆଜି ଓଡ଼ିଶା ଗଢ଼ିବାର ନାୟକ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ତାଙ୍କୁ ଏ ଶ୍ରଦ୍ଧାଞ୍ଜଳି ଗୋଟେ ଜ୍ଞାପନ କରୁଛୁ। ଆଉ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଫଳ ବଣ୍ଟନ କରିଥିଲୁ ହସ୍ପିଟାଲରେ ତଥା ଜେଲରେ। ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ର୍ୟାଲି କରି ତାପରେ ଏବେ ସଭା ଆରମ୍ଭ କରିଛୁ ଓ ବିଜୁବାବୁଙ୍କୁ ଆମେ ସବୁବେଳେ ମନେ ରଖିଥିବୁ ଆଉ ବିଜୁବାବୁ ଅମର ରୁହନ୍ତୁ। ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁରଠାରେ ପ୍ରବାଦ ପୁରୁଷ ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାଯାଉଛି।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ
ଏହି ଅବସରରେ ବିଭିନ୍ନ ହସ୍ପିଟାଲରେ ଫଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ।
ବହୁତ ଗର୍ବ ଏବଂ ଗୌରବର ଦିନ।
ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ମା, ଭଉଣୀ, ଭାଇ ଏବଂ ଗୁରୁଜନମାନେ ଆସି ବିଜୁବାବୁଙ୍କର ଜନ୍ମଦିନ ପାଳନ କରୁଛୁ ଆମେ। ତାଙ୍କ ଜନ୍ମଦିନରେ ଏତେ ପରିମାଣରେ ଲୋକ ଆସିଥିବାରୁ ତାଙ୍କର ଲୋକଙ୍କ ପ୍ରତି ଯେଉଁ ଭଲ ପାଇବାର ଅଛି ଏବଂ ଲୋକଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବାର ଅଛି, ତାହା ସ୍ପଷ୍ଟ ରୂପେ ବାରି ହେଉଛି। ତେଣୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କରୁଛି ଯେ ଆଗାମୀ ଦିନରେ ମଧ୍ୟ ତାଙ୍କର ଏ ଭଲ ପାଇବା ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଆପଣମାନେ ଦେଖାଇବେ ଏବଂ ତାଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏ ଜୟନ୍ତୀ ସମାରୋହରେ ବିଜୁ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୀ ପରିଡ଼ାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।